ରିଷଭ ପନ୍ତ, ଯିଏକି ଇଣ୍ଡିଆ ଟିମ୍ର ଜଣେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ଟେଷ୍ଟ କ୍ୟାରିୟରରେ ଐତିହାସିକ ରେକର୍ଡ଼ ସୃଷ୍ଟି କରିଛନ୍ତି। ଧୋନିଙ୍କ ପରେ ପରେ ରିଷଭ ପନ୍ତ ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ ଶ୍ରେଷ୍ଠ ୱିକେଟ୍ କିପର। ହେଲେ ଆଜି ସକାଳେ ରିଷଭ ପନ୍ତଙ୍କ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ରିଷଭ ପନ୍ତ ହୋଇଛନ୍ତି ବହୁତ ଗୁରୁତର। ସେ ଏବେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି ଆଉ ଗୁରୁତର ଅବସ୍ଥାରେ ଏବେ ଅଛନ୍ତି। ରିଷଭ ପନ୍ତଙ୍କ ଗାଡ଼ି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଆଉ ରିଷଭ ପନ୍ତ ଅଳ୍ପକେ ବଞ୍ଚି ଯାଇଛନ୍ତି। ବେଶୀ କରି ତାଙ୍କ ହେଡ଼୍ରେ ଇଞ୍ଜୁରି ଲାଗିଛି, ତାପରେ ତାଙ୍କ ପିଠିରେ ଆଉ ହାତ, ଗୋଡ଼ ଏମିତି ବହୁତ ଜାଗାରେ ଇଞ୍ଜୁରି ହେଇଛି, ଯାହାଫଳରେ ରିଷଭ ପନ୍ତ ବହୁତ ଗୁରୁତର ହୋଇପଡ଼ିଛନ୍ତି। ରିଷଭ ପନ୍ତଙ୍କୁ ଏବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ରିଷଭ ପନ୍ତଙ୍କ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା, କାହିଁକି ହେଲା, ତାହା ଏଯାଏଁ ସୂଚନା କିଛି ମିଳିନାହିଁ। ଖାଲି ରିଷଭ ପନ୍ତ ଅଳ୍ପ ଅଳ୍ପ କଥା କହିପାରୁଛନ୍ତି, ତାହା ସୂଚନା ମିଳିଛି। ଡକ୍ଟରଙ୍କ ସହିତ ରିଷଭ ପନ୍ତ କଥା ହେଇଛନ୍ତି, ଏହା ମଧ୍ୟ ସୂଚନା ମିଳିଛି। ରିଷଭ ପନ୍ତଙ୍କ ପିଠିରେ ଆଉ ବହୁତ ଜୋରସେ ଆଘାତ ଲାଗିଛି। ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ସେଥିରେ ରିଷଭ ପନ୍ତ ଚୟନ ହେଇନାହାନ୍ତି ଆଉ ସେଇ ଦୁଃଖରେ ସାୟଦ ଏମିତି ସେ କରିଛନ୍ତି କି ଅଲଗା କିଛି କାରଣ ଅଛି, ତାହା ଏଯାଏଁ ଜଣାପଡ଼ିନାହିଁ। ହେଲେ ରିଷଭ ପନ୍ତ ବହୁତ ଭାଗ୍ୟଶାଳୀ ଯେ ସେ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛନ୍ତି ଆଉ ତାଙ୍କର ବେଶୀ କିଛି କ୍ଷତି ହେଇନି। ରିଷଭ ପନ୍ତଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଆଉ ସମସ୍ତେ ଆଶା ରଖୁଛନ୍ତି ରିଷଭ ପନ୍ତ ବହୁତ ଜଲ୍ଦି ସୁସ୍ଥ ହେବେ।